କଂଗ୍ରେସର ସଙ୍କଳ୍ପ ପଦଯାତ୍ରା। ଓଡ଼ିଶାରେ ପହଞ୍ଚିଛନ୍ତି ନବନିଯୁକ୍ତ ପିସିସି ସଭାପତି ଭକ୍ତଚରଣ ଦାସ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପାରମ୍ପରିକ ନୃତ୍ୟ ଏବଂ ବାଦ୍ୟରେ କମ୍ପୁଛି ବିମାନ ବନ୍ଦର। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଆରମ୍ଭ ହୋଇଛି କଂଗ୍ରେସର ସଙ୍କଳ୍ପ ପଦଯାତ୍ରା। ଭୁବନେଶ୍ୱର ବିମାନ ବନ୍ଦରରୁ ଏ ପଦଯାତ୍ରା ଆରମ୍ଭ ହୋଇଛି। ବିମାନ ବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ, ରାଜମହଲ ଏବଂ କଳ୍ପନା ଛକ ଦେଇ ଲିଙ୍ଗିପୁରରେ ପହଞ୍ଚିବ ପଦଯାତ୍ରା ବା ପହଞ୍ଚୁଛି ବର୍ତ୍ତମାନ ସମୟରେ। ଏହା ପରେ ପରେ ପିପିଲିରୁ ଚନ୍ଦନପୁର ଦେଇ ମଧ୍ୟ ଏହା ପୁରୀ ଅଭିମୁଖେ ଯାତ୍ରା କରିବ। ତେବେ ଆସନ୍ତା 20 ତାରିଖରେ ଶ୍ରୀଜୀଉଙ୍କ ନିକଟରେ ସଂକଳ୍ପ ନେବ ଦଳ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପରେ ଗଣମାଧ୍ୟମକୁ ସଂକଳ୍ପ ପଦଯାତ୍ରାର ଲକ୍ଷ୍ୟ କ'ଣ ସେ ସମ୍ପର୍କରେ ବିସ୍ତୃତ ଭାବରେ ଅବଗତ କରିବେ ପିସିସିର ସଭାପତି। ଆଜି ରାଜ୍ୟବ୍ୟାପୀ ବହୁ ସଂଖ୍ୟକ କର୍ମକର୍ତ୍ତା ଆସିଛନ୍ତି, ଯେଉଁମାନେ ଭକ୍ତ ଦାସଙ୍କୁ କେବଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇନାହାନ୍ତି, ବରଂ କଂଗ୍ରେସର ଇଏ ସଂକଳ୍ପ ଶୋଭାଯାତ୍ରାରେ ବା ସଂକଳ୍ପ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏ ପଦଯାତ୍ରାକୁ ସଫଳ କରିବାକୁ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଜିର ପଦଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ପ୍ରବଳ ଖରାକୁ ଖାତିର ନକରି ଦଳର କର୍ମକର୍ତ୍ତାମାନେ ଉତ୍ସାହର ସହିତ ଏଥିରେ ସାମିଲ ହୋଇଛନ୍ତି। ବିଶେଷ କରି ବିମାନ ବନ୍ଦର, ଶିଶୁଭବନ ଛକ ଏସବୁ ଦେଇ ଆପଣଙ୍କର ପିପିଲି ଦେଇ ଚନ୍ଦନପୁର, ତା ପରବର୍ତ୍ତୀ ସମୟରେ ଆଗକୁ ଆଗକୁ ମଧ୍ୟ ପଦଯାତ୍ରା ବଢ଼ିବ। ଆଉ ବଡ଼ କଥା ହେଲା, ଏ ପଦଯାତ୍ରା 20 ତାରିଖ ଦିନ ଶ୍ରୀଜୀଉଙ୍କ ନିକଟରେ ପହଞ୍ଚିବା ପରେ ସେଠି ଦଳ ଆପଣଙ୍କର ସେ ଯାହା ସଂକଳ୍ପ ନେବା କଥା ନେବ।
ଜଗନ୍ନାଥ ଡାକିଛି ବେଲେ ଯିବାକୁ ପଡ଼ିବ।
ଏବଂ ଏଇ ଯୋଉ ପଦଯାତ୍ରା କିଭଳି ଭାବରେ କଂଗ୍ରେସକୁ ଅଧିକ ମଜବୁତ କରିବ, ସଶକ୍ତ କରିବ?
ମୁଁ ରାଜନୀତି କଥା ମୁଁ ଜଗନ୍ନାଥଙ୍କ ଦର୍ଶନ ପରେ କହିବି। ସତ୍ୟାଗ୍ରହ ଆରମ୍ଭ ହେଇଛି। ଜଗନ୍ନାଥ ଦର୍ଶନର, ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବାର ସତ୍ୟାଗ୍ରହ ଆରମ୍ଭ ହେଇଛି। ସତ୍ୟ ଅନୁସରଣରେ ଆମୂଳଚୂଳ ପରିବର୍ତ୍ତନ ପାଇଁ।
ଛାତ୍ର, ଯୁବ, ମହିଳାମାନେ ଗୋଟିଏ ସ୍ୱରରେ କହୁଛନ୍ତି, ଆସ ମିଳିମିଶି ଗଢ଼ିବା, ଜବରଦସ୍ତ ଲଢ଼ିବା। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ରାଜ୍ୟରେ ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଶାସନ ଆରମ୍ଭ ହେବା ପରେ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ଦୁଃଖ କଷ୍ଟ ବଢ଼ିଯାଇଛି, ତାକୁ ଶେଷ କରିବା ପାଇଁ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସର ପ୍ରତ୍ୟେକଟି କର୍ମୀମାନେ ମଜବୁତ ହେବେ ଏବଂ ଆଗାମୀ ବର୍ଷ 2029 ବର୍ଷ କଂଗ୍ରେସର ବର୍ଷ ହେବ। ଏ ଯେଉଁ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଆଜି ଆସିଛନ୍ତି, ଆଙ୍କର ଯେଉଁ ଉତ୍ସାହ ତା ପ୍ରମାଣ କରୁଛି କଂଗ୍ରେସର ଦିନ ଆସିଗଲା।
ଆଜି ଯେଉଁମାନେ ସଂକଳ୍ପ ନେଉଛନ୍ତି, ଜଗନ୍ନାଥଙ୍କର ଆଶୀର୍ବାଦରେ ଯେଉଁ ସଂକଳ୍ପ ନେଇକି ଆମେ ଆରମ୍ଭ କରିବୁ, ଯେଉଁ ପର୍ଯ୍ୟନ୍ତ ଆମେ ଏଇ ସରକାରକୁ ଉଠେଇନୁ ସେଇ ପର୍ଯ୍ୟନ୍ତ ଆମ ସଂକଳ୍ପ ଜାରି ରହିବ। ଉଭୟ ଯୁବକ ଏବଂ ଛାତ୍ର ଏବଂ ମହିଳା, ଆପଣ ଦେଖନ୍ତୁ ଯେଉଁ ଉତ୍ସାହ ହେଇକି ଅଛନ୍ତି। 8 ମାସ ହେଲାଣି ଆମର ମୁରବୀ ନଥିଲେ, ଆମର ଜଣେ ମୁରବୀ ଆସିଗଲେ। କଂଗ୍ରେସ କେଉଁ ଭଳିଆ କେମିତି ଆଗକୁ ଆସିବ, ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଦର୍ଶକ ବନ୍ଧୁ, କଂଗ୍ରେସର ସଙ୍କଳ୍ପ ପଦଯାତ୍ରା ଇଏ ରାଜ୍ୟ କଂଗ୍ରେସକୁ ଆହୁରି ଏକତ୍ରିତ କରିବ, ସମସ୍ତଙ୍କ ମଧ୍ୟରେ ଶକ୍ତି ବୃଦ୍ଧି କରିବ। ଦଳର ଯିଏ ନୂଆ ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା, ତାଙ୍କର ନେତୃତ୍ୱକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏହା ଏକ ପ୍ରାଥମିକ ପର୍ଯ୍ୟାୟ ହେବ ବୋଲି ଯାହା ବିଭିନ୍ନ ନେତାମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସହଯୋଗୀ ଶତ୍ରୁଘ୍ନ ବିଶ୍ୱାଳ କଥା ମଧ୍ୟ ହୋଇଛନ୍ତି ଯେଉଁମାନେ ଦଳର ନେତା ବରିଷ୍ଠ ଅଛନ୍ତି। ଆପଣ ଦେଖନ୍ତୁ, ଆଜି ପୁରା ଲୋକାରଣ୍ୟ ହୋଇଥିଲା ଭୁବନେଶ୍ୱର ବିମାନ ବନ୍ଦର। ହାତ ଚିହ୍ନର ପତାକା ଧରି ସମସ୍ତେ ଆସିଥିଲେ ଦଳର ନୂଆ ମୁଖିଆଙ୍କୁ ସ୍ୱାଗତ କରିବା ପାଇଁ। ପାରମ୍ପରିକ ବାଡ଼ି ଖେଳଠାରୁ ଆରମ୍ଭ କରି ସେଠି ବହୁ ପ୍ରକାରର ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ତେବେ କଂଗ୍ରେସର ଏ ଯେଉଁ ସଙ୍କଳ୍ପ ପଦଯାତ୍ରା, ଯେଉଁଥିରେ ବହୁ ପୁରୁଖା ଅଭିଜ୍ଞ ନେତା, ଯୁବ, ଛାତ୍ର, ମହିଳା ଏମାନେ ସମସ୍ତେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ଏନ୍ଏସ୍ୟୁଆଇର ପତାକାଠୁ ଆରମ୍ଭ କରି ସବୁ ପୁରୁଖା ନେତାଙ୍କର ବର୍ତ୍ତମାନ ସମୟରେ ସେଠି ଗୋଟେ ମିଳନ ବା ସମସ୍ତେ ଏକାଠି ହେବା ଇଏ ଦେଖିବାକୁ ମିଳିଥିଲା। ତେଣୁ କଂଗ୍ରେସର ସଙ୍କଳ୍ପ ପଦଯାତ୍ରାରେ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ଯେତେବେଳେ ସେମାନେ ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ, ସେଠି ପଦଯାତ୍ରା ଆରମ୍ଭ ହେଲା, ଆଗକୁ ଆଗକୁ ପଦଯାତ୍ରା ବଢ଼ି ବଢ଼ି ଚାଲିଲା ଏବଂ ଆଜି ସେମାନେ ପିପିଲି ଅଭିମୁଖେ ଯାଇଛନ୍ତି, ତାପରେ ସେଠୁ ଚନ୍ଦନପୁର, ତାପରେ 20 ତାରିଖ ଦିନ ପୁରୀରେ ପହଞ୍ଚିବେ। ପୁରୀରେ ପହଞ୍ଚିବା ପରେ ଆପଣ 20 ତାରିଖ ଦିନ କଂଗ୍ରେସର କହିବା କଥା, ଆମେ ସେଦିନ କହିବୁ ଯେ କ'ଣ ଆମର ସଂକଳ୍ପ। ମୋଟାମୋଟି ଭାବରେ କଂଗ୍ରେସର ସଙ୍କଳ୍ପ ପଦଯାତ୍ରାରେ ସେମାନେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ମଧ୍ୟ ଆଜି ଆଡ୍ରେସ୍ କରିଛନ୍ତି। କିଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ଦରଦାମ ଅହେତୁକ ଭାବରେ ବର୍ଦ୍ଧିତ ଦରଦାମ, ସମ୍ବିଧାନର ସୁରକ୍ଷା, ନାରୀ ସଶକ୍ତିକରଣ, ଏଭଳି 5-6ଟି ଦିଗ। କାରଣ ୟା ପୂର୍ବରୁ ମଧ୍ୟ କଂଗ୍ରେସ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ମୂଳରୁ ଏ ପ୍ରସଙ୍ଗ ଉଠାଇଥିଲା ବା ଯେଉଁ ପ୍ରସଙ୍ଗକୁ ନେଇ କଂଗ୍ରେସ ତାର ବିଭିନ୍ନ ରାଜ୍ୟରେ କ୍ୟାମ୍ପେନ୍ ଆରମ୍ଭ କରିଥିଲା, ଓଡ଼ିଶାରେ ମଧ୍ୟ ସଂକଳ୍ପ ସମାବେଶରେ ବା ସଂକଳ୍ପ ପଦଯାତ୍ରାରେ ଏସବୁ ଦିଗକୁ ବା ଏସବୁ ପ୍ରସଙ୍ଗକୁ ଆଡ୍ରେସ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅଧିକ ସୂଚନା ଦେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ।
ନୂଆ ପିସିସି ସଭାପତି ଭୁବନେଶ୍ୱରରେ ପହଞ୍ଚିବା ପରେ ବର୍ତ୍ତମାନ ସଙ୍କଳ୍ପ ଶୋଭାଯାତ୍ରାରେ ଯାଉଛନ୍ତି। ଆପଣ ଦେଖୁଥିବେ ଭକ୍ତଚରଣ ଦାସ ଯିଏ ନୂଆ ପିସିସି ସଭାପତି ହେଇଛନ୍ତି, ଆଜି ବର୍ତ୍ତମାନ ଆପଣ ଦେଖୁଥିବେ ବିମାନ ବନ୍ଦରରେ ଅବତରଣ କରିବା ପରେ ପରେ ତାଙ୍କୁ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ପାଛୋଟି ନେଉଛନ୍ତି ଏବଂ ସଙ୍କଳ୍ପ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ସଭାପତିଙ୍କୁ ନେଇକି ସଙ୍କଳ୍ପ ଶୋଭାଯାତ୍ରା ଚାଲିଛି ଏବଂ ପ୍ରଥମ ପର୍ଯ୍ୟାୟରେ ସଙ୍କଳ୍ପ ଶୋଭାଯାତ୍ରା ସିଧାସଳଖ ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ ଏବଂ ଆପଣ ଦେଖୁଛନ୍ତି ସଭାପତି ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆହତ ସତ୍ତ୍ୱେ ମଧ୍ୟ ସେ ଚାଲି ଚାଲି ଯାଉଛନ୍ତି। କ'ଣ କହିବେ, ନୂଆ ସଭାପତି ଅନେକ ଚ୍ୟାଲେଞ୍ଜ, ଆଉ ଆଜିଠାରୁ ଆରମ୍ଭ ହେଉଛି ସଙ୍କଳ୍ପ ଶୋଭାଯାତ୍ରା।
ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରି ଯାଉଛୁ। ମହାତ୍ମା ଗାନ୍ଧୀ ପଦଯାତ୍ରା ସତ୍ୟାଗ୍ରହ କରିଥିଲେ, ରାହୁଲ ଗାନ୍ଧୀଜୀ ସାରା ଭାରତବର୍ଷରେ ବୁଲିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ତାଙ୍କର ସ୍ୱପ୍ନକୁ ଭାରତ ପାଇଁ ସଫଳ କରିବାରେ ଓଡ଼ିଶା ମାଟିରେ ଆମେ ସାଧୁତାର ସହିତ ଏ ସତ୍ୟାଗ୍ରହ ପଦଯାତ୍ରା କରୁଛୁ। ସଂକଳ୍ପ ଯାତ୍ରା, ସଂକଳ୍ପ ନିଜକୁ ପରିବର୍ତ୍ତନ କରିବା ପାଇଁ, ଆମ ସମସ୍ତଙ୍କୁ ପରିବର୍ତ୍ତନ କରି ରାଜନୀତିର ପ୍ରଶାସନର ଯେଉଁ ସବୁ ଅବ୍ୟବସ୍ଥା ଚାଲିଛି ସେଥିରେ ଆମୂଳଚୂଳ ପରିବର୍ତ୍ତନ ହେଉ ବୋଲି ଆମେ ଅପିଲ କରୁଛୁ। ସମସ୍ତେ ନିଜକୁ ପରିବର୍ତ୍ତନ କରନ୍ତୁ, ଓଡ଼ିଶାବାସୀଙ୍କ ପ୍ରତି ଇମାନଦାରୀରେ ସତ୍ୟତାର ସହ ନିଜର ସେବା, ନିଜର କଥା ଏବଂ କାର୍ଯ୍ୟକୁ ସମର୍ପଣ କରନ୍ତୁ।
ଆପଣ ଦେଖୁଛନ୍ତି ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ଆସିଛନ୍ତି, ଏତେ ଉତ୍ସାହ ଆଜି ଦେଖିବା ପାଇଁ ମିଳୁଛି ପ୍ରଥମ କରି କଂଗ୍ରେସ।
ଏଟା ତ୍ୟାଗ ସଂଗ୍ରାମ, ଜାତି ନନ୍ଦିଘୋଷ ଚାଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଘୋଡ଼ା ଦାନାର ତ ଘୋଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଯଦି ମୁଁ ବସି ରହିବି ହବ? ଫାର୍ଷ୍ଟ ଡେରୁ ସଂଘର୍ଷ, ପଦଯାତ୍ରା, ତପସ୍ୟା, ସଂଗ୍ରାମ ସବୁଠି।
କ'ଣ ଟାର୍ଗେଟ, କ'ଣ ରହିବ ଏବେ ମୁଖ୍ୟ ଆଭିମୁଖ୍ୟ?
କହିବି, ଆଗରେ କହିବି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ଇଏ ହେଉଛି ଭୁବନେଶ୍ୱର କୋର୍ଟ ସମ୍ମୁଖର ଦୃଶ୍ୟ। ଯେଉଁ ଓକିଲ ବନ୍ଧୁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ବିଶେଷ କରି କଂଗ୍ରେସର ଶିବିରରେ ଇଏ ଗୋଟେ ଉତ୍ସାହଜନକ ପଦକ୍ଷେପ। ଆପଣ ଦେଖୁଥିବେ ଯେହେତୁ ସଭାପତି ଆସିଛନ୍ତି ଏବଂ ସଭାପତିଙ୍କର ସାଙ୍ଗରେ ଏ ସଂକଳ୍ପ ଶୋଭାଯାତ୍ରା ଆରମ୍ଭ ହେଉଛି। ଆଜି ଅନେକ ଦେଖୁଛେ ଆମେ ବହୁତ ଉତ୍ସାହିତ କଂଗ୍ରେସ ଶିବିର, ନୂଆ ସଭାପତି ଏବଂ ସଂକଳ୍ପ ଶୋଭାଯାତ୍ରା ମଧ୍ୟ ଆଜିଠାରୁ ଆରମ୍ଭ।
ଦେଖନ୍ତୁ, କଂଗ୍ରେସ ପରିବାର 9 ମାସ ହେଲାଣି ଆପଣମାନଙ୍କ କୋଶ୍ଚିନ୍କୁ ନେଇ ଆନ୍ସର ଦେଉଥିଲା। ଆଜି ସଭାପତି ଆସୁଛନ୍ତି, ଆପଣ ରାଜ୍ୟ କଂଗ୍ରେସର ସବୁ ନେତୃବୃନ୍ଦ ଆସୁଛନ୍ତି, ସବୁ କର୍ମୀମାନେ ଆସୁଛନ୍ତି, ଆଉ ଏ ସଭାପତି ତାଙ୍କ କାର୍ଯ୍ୟକାଳ କର୍ମୀମାନଙ୍କୁ ଉତ୍ସର୍ଗୀକୃତ କରିଛନ୍ତି। ତ ଆଜି ସେ ଚାଲି ଚାଲି ଯାଉଛନ୍ତି। ବୋଧେ ପ୍ରଥମ ସଭାପତି, କୌଣସି ଦଳରେ ଏମିତି ସଭାପତି ନାହାନ୍ତି ଯିଏ ଚାଲି ଚାଲି ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି ଜଗନ୍ନାଥଙ୍କ ଆଜ୍ଞାମାଳ ଆଣିବା ପାଇଁ। ମୋତେ ଲାଗୁଛି ଜଗନ୍ନାଥଙ୍କ ସଂକେତ ମିଳିବ, ଜଗନ୍ନାଥ ବୋଧେ ସଂକେତ ଦେଇଛନ୍ତି।
ନିଶ୍ଚିତ ଭାବରେ ଏତେ ଉତ୍ସାହିତ ଆଜି କଂଗ୍ରେସ ଶିବିର ଯେ ସଂକଳ୍ପ ଶୋଭାଯାତ୍ରାରେ ଏବଂ ଜନସମର୍ଥନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ ସଂକଳ୍ପ ଶୋଭାଯାତ୍ରାରେ ଯୁବ, ଛାତ୍ର, ମହିଳା ସମସ୍ତେ ସଂକଳ୍ପବଦ୍ଧ ହେଇଛନ୍ତି। ST, OBC, SC, ST, OBC ସମସ୍ତେ ସଂକଳ୍ପବଦ୍ଧ ହେଇଛନ୍ତି, ଏଥର କଂଗ୍ରେସକୁ ସରକାରକୁ ଆଣିବେ। ଓ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ସମସ୍ତେ ମିଳିମିଶି ନିଷ୍ପତ୍ତି ନେଇଛନ୍ତି, ଏଥର ମିଳିମିଶି ଲଢ଼ିବା, ଜବରଦସ୍ତ ଲଢ଼ିବା ଏବଂ ସରକାର ଆଣିବା। 2029ର ବର୍ଷ ହେଉଛି।
ଶୁଣୁଥିଲେ ଆପଣମାନେ, କଂଗ୍ରେସକୁ ଶକ୍ତିଶାଳୀ କରିବା, ମଜବୁତ କରିବା ପାଇଁ ଏ ସଙ୍କଳ୍ପ ପଦଯାତ୍ରା।